ଗୁଡ୍ ମର୍ଣ୍ଣିଂ ପିଲାମାନେ। ପିଲାମାନେ, ବର୍ତ୍ତମାନ ସବୁଠୁ କୁତୁକୁତିଆ ସବଜେକ୍ଟକୁ ଯିବା, ତାହା ହେଉଛି ଚାହିଦା। ଏବଂ ଚାହିଦା ଭିତରୁ ଯେତେ ସବୁ କ୍ୱେଶ୍ଚନ୍ ଅଛି, ଚାହିଦାର ଯେତେ ସବୁ କ୍ୱେଶ୍ଚନ୍ ଅଛି, ସେ ଭିତରୁ ସବୁଠୁ ମିଠାଳିଆ, ଅତି ଗୁଲୁଗୁଲିଆ ସବଜେକ୍ଟ କ'ଣ, ଚାପ୍ଟର କ'ଣ, ଲଙ୍ଗ କ୍ୱେଶ୍ଚନ୍ ହେଉଛି କ'ଣ ପିଲାମାନେ? ଚାହିଦା ସୂତ୍ର। ସବୁଠୁ ଗୁଲୁଗୁଲିଆ ଆଉ କୁତୁକୁତିଆ ଏ ଲଙ୍ଗ କ୍ୱେଶ୍ଚନ୍ ପିଲାମାନେ, ଅତି ମଜାଳିଆ ଲଙ୍ଗ କ୍ୱେଶ୍ଚନ୍ ପିଲାମାନେ, ଜମା ଛାଡ଼ିବାନି। କିଏ ଛାଡ଼ିବ ରସଗୋଲାକୁ? ତେଣୁ ପିଲାମାନେ, ବେଳେବେଳେ ଏକ୍ଜାମରେ ନା ଚାହିଦା ଉପରେ ବହୁତ କ୍ୱେଶ୍ଚନ୍ ଆସେ, ଆଉ ଯେଉଁ ଲଙ୍ଗ କ୍ୱେଶ୍ଚନ୍ ଆସେ ନା, ସିଏ ହେଉଛି ଚାହିଦା ସୂତ୍ର କ'ଣ ବର୍ଣ୍ଣନା କର। ଏବଂ ପିଲାମାନେ, ଏ ସୂତ୍ର ତୁମେ ଯଦି ଲେଖିଦେବ ନା, ଆକୁ ଯଦି ବର୍ଣ୍ଣନା କରିଦେବ, ତୁମକୁ 7.5 ମାର୍କ ମିଳିବ ପିଲାମାନେ। 7.5 ମାର୍କ, ଇକୋନୋମିକ୍ସରୁ 100 ମାର୍କରୁ 7.5 ମାର୍କ କ'ଣ ପାଇଁ ଛାଡ଼ିବା ପିଲାମାନେ? ତେଣୁ ଡିସ୍କସ୍ କରିବା, ଜମା ଇଆଡ଼େ ସିଆଡ଼େ ହେବାନି ପିଲାମାନେ। ତେଣୁ ପିଲାମାନେ, ଆମେ ଯେଉଁ ଚାହିଦା ସୂତ୍ର ପଢ଼ିବା, ସେଥିରେ କ'ଣ ପଢ଼ିବା ପିଲାମାନେ? ଚାହିଦା ସୂତ୍ରରେ ଆମକୁ ପଢ଼ିବା ପାଇଁ ପଡ଼ିବ ଯେ ସୂତ୍ରର ସଂଜ୍ଞା କ'ଣ। ପ୍ରଥମେ କ'ଣ ପଢ଼ିବା ପାଇଁ ପଡ଼ିବ ପିଲାମାନେ? ସୂତ୍ରର ସଂଜ୍ଞା। ତାପରେ ଆମେ ଜାଣିବା ସୂତ୍ରର ସର୍ତ୍ତ ସମୂହ କ'ଣ ପିଲାମାନେ, ଅତି ସାଧା। ତାପରେ ଖାଲି ଆଉ ଟିକେ ଜାଣିବା ସୂତ୍ରର ବ୍ୟାଖ୍ୟା କ'ଣ, ତାହା ପୁଣି ଚାହିଦା ସୂଚୀ ଓ ଚାହିଦା ରେଖା। ଏତିକ ଜାଣିବା। ଏତିକ ଜାଣିନେଲେ ଆମକୁ 7.5 ମାର୍କ ମିଳିବ। कौन छाड़ेगा ऐसे ଅପରଚ୍ୟୁନିଟି? ଏମିତିକା ଅପରଚ୍ୟୁନିଟି କିଏ ଛାଡ଼ିବ ପିଲାମାନେ? ତେଣୁ ଡିସ୍କସ୍ କରିବା ପିଲାମାନେ, ଜମା ଲେଟ୍ କରିବାନି। ତେଣୁ ପ୍ରଥମେ ଯିବା କ'ଣ ପିଲାମାନେ? ସୂତ୍ରର ସଂଜ୍ଞାକୁ ଯିବା। ଦେଖ ପିଲାମାନେ, ସୂତ୍ରର ସଂଜ୍ଞା କ'ଣ କହିଛି ଯେ ଆଲଫ୍ରେଡ ମାର୍ଶାଲ ଯିଏ ଅଛନ୍ତି, ସେ ଯେଉଁ ସୂତ୍ର କହିଥିଲେ ଚାହିଦା ଉପରେ, ତାଙ୍କ ମତରେ କ'ଣ ଥିଲା ପିଲାମାନେ? ଅନ୍ୟ ସମସ୍ତ ଜିନିଷ ଅପରିବର୍ତ୍ତିତ ରହି କୌଣସି ଦ୍ରବ୍ୟର ଦର ହ୍ରାସ ହେଲେ ଚାହିଦା ବୃଦ୍ଧି ପାଏ ଓ ଦ୍ରବ୍ୟର ଦର ବୃଦ୍ଧି ହେଲେ ଚାହିଦା ହ୍ରାସ ପାଏ। ପିଲାମାନେ, ଏଟା ଆମେ ପ୍ରଥମରୁ ଡିସ୍କସନ୍ କରୁଛେ। କୌଣସି ଦ୍ରବ୍ୟର ଯଦି ଦର ବୃଦ୍ଧି ହେଇଗଲା, ତା ଚାହିଦା କମିଯିବ। ଦର ଯଦି କମିଗଲା, ତା ଚାହିଦା ବଢ଼ିଯିବ। ଏଇଟା ହିଁ ଚାହିଦା ସୂତ୍ର। ତୁମେ ଭାବୁଥିବ, ସାର୍, ଏତେ ସହଜ ସୂତ୍ର? ହଁ ପିଲାମାନେ, ଏଟା ଅତି ସହଜ ସୂତ୍ର। ଚାହିଦା ସୂତ୍ର ଅତି ସହଜ ସୂତ୍ର। କ'ଣ ପିଲାମାନେ? ନବ୍ୟ ସଂସ୍ଥାପକ ଆଲଫ୍ରେଡ ମାର୍ଶାଲ କହିଛନ୍ତି ଯେ କୌଣସି ଦ୍ରବ୍ୟର ଦର ବଢ଼ିଗଲେ ତା ଚାହିଦା କମିଯିବ, ଦର କମିଗଲେ ଚାହିଦା ବଢ଼ିଯିବ। ଏହାକୁ କ'ଣ କୁହାଯାଏ ପିଲାମାନେ? ଚାହିଦା ସୂତ୍ର କୁହାଯାଏ। ତାପରେ କ'ଣ ଯିବା ପିଲାମାନେ? ସୂତ୍ରର ସର୍ତ୍ତ ସମୂହ। ଆମେ ପଢ଼ିଥିଲେ ନା ସୂତ୍ରର ସର୍ତ୍ତ ସମୂହ? ଯେତେବେଳେ ଏ ସୂତ୍ରଟି କୌଣସି ବ୍ୟକ୍ତିକୁ ନେଇକି କରାଯିବ, ପରୀକ୍ଷା କରାଯିବ, ସେତେବେଳେ କ'ଣ କ'ଣ ସର୍ତ୍ତ ରହିବ ପିଲାମାନେ? ତୁମେ ଯେତେବେଳେ ଏକ୍ଜାମ୍ ହଲ୍କୁ ପଶ, କିଛି ସର୍ତ୍ତ ଥାଏ ନା ନାହିଁ? ଏଇ ଏକ୍ଜାମ୍ ଦେବ, ଘଡ଼ି ଏଲାଉ ନାହିଁ, ଘଣ୍ଟା ଏଲାଉ ନାହିଁ, କୌଣସି କପି ଏଲାଉ ନାହିଁ, କୌଣସି ଲେଖା କାଗଜ ଏଲାଉ ନାହିଁ, ଏଇସବୁ ସର୍ତ୍ତ ରହିଥାଏ ପିଲାମାନେ। ଠିକ୍ ସେମିତିକା ଏ ସୂତ୍ରକୁ ଯେତେବେଳେ ପରୀକ୍ଷା କରାଯିବ ନା, ସେତେବେଳେ ମଧ୍ୟ କିଛି ସର୍ତ୍ତ ରହିଛି। କ'ଣ ପିଲାମାନେ? ସେଠି ଯେଉଁ ବ୍ୟକ୍ତି ଥିବେ ନା, ଯାହାକୁ ପରୀକ୍ଷା ନେଇ କରାଯାଉଥିବ, ସେ ବ୍ୟକ୍ତି ଜଣେ କ'ଣ ହେଇଥିବେ? ବିଚାର ବୁଦ୍ଧି ସମ୍ପନ୍ନ ସ୍ୱାଭାବିକ ବ୍ୟକ୍ତି ହେଇଥିବେ। ସେ ବ୍ୟକ୍ତି ମାନେ କ'ଣ? ଏ ଯେଉଁ ଚାହିଦା ସୂତ୍ର ଅଛି, ଚାହିଦା ସୂତ୍ରକୁ ଯାହାକୁ ନେଇକି ପରୀକ୍ଷା କରାଯିବ, ସେଠି ଯିଏ ଷ୍ଟୁଡେଣ୍ଟ ଥିବ ନା, ସିଏ ଗୋଟେ ବିଚାର ବୁଦ୍ଧି ସମ୍ପନ୍ନ ସ୍ୱାଭାବିକ ବ୍ୟକ୍ତି ହେଇଥିବେ। କୌଣସି ପାଗଳ ହେଇନଥିବେ, କୌଣସି କବି ହେଇନଥିବେ, ଲେଖକ ହେଇନଥିବେ। ତେଣୁ ସେ ଗୋଟେ ସ୍ୱାଭାବିକ ହେଇଥିବେ, ବିଚାର ବୁଦ୍ଧି ସମ୍ପନ୍ନ ସ୍ୱାଭାବିକ ବ୍ୟକ୍ତି ହେଇଥିବା ଦରକାର, ସାଧାରଣ ବ୍ୟକ୍ତି ହେଇଥିବା ଦରକାର। ତାପରେ କ'ଣ କହିଛି ପିଲାମାନେ? ତାଙ୍କର ରୁଚି ଓ ଆଗ୍ରହର କୌଣସି ପରିବର୍ତ୍ତନ ହେବ ନାହିଁ। ତାଙ୍କର ଯେମିତିକା ଯାହା ବି ସେ ପସନ୍ଦ କରୁଥିବେ, ପ୍ରଥମରୁ ଶେଷ ପର୍ଯ୍ୟନ୍ତ ସେଇ ରୁଚି ତାଙ୍କର ରହିବ। ତାଙ୍କ ପସନ୍ଦର ଯେମିତିକା ଟିକେ ବି ପରିବର୍ତ୍ତନ ହେବ ନାହିଁ। 3 ନମ୍ବର ପଏଣ୍ଟ କ'ଣ କହିଛି ପିଲାମାନେ? ଉପଭୋକ୍ତାଙ୍କ ଆୟ ଅପରିବର୍ତ୍ତିତ ରହିବ। ଯେଉଁ ଷ୍ଟୁଡେଣ୍ଟ ଥିବେ, ଯାହାକୁ ନେଇକି ପରୀକ୍ଷା ହେଉଥିବ, ଯେଉଁ ଉପଭୋକ୍ତା ଥିବ, ତାଙ୍କର ଯେମିତି ଆୟର ପରିବର୍ତ୍ତନ ହେବ ନାହିଁ। ଯେତେବେଳେ ଚାହିଦା ସୂତ୍ରକୁ ପରୀକ୍ଷା କରାଯିବ ନା, ସେ ପ୍ରଥମରୁ ଯେତିକି ଟଙ୍କା ଇନକମ୍ କରୁଥିବେ, ଶେଷ ପର୍ଯ୍ୟନ୍ତ ସେତିକି ଟଙ୍କା ଯେମିତି ଇନକମ୍ କରିବେ, ଅର୍ଥାତ୍ ତାଙ୍କର ଆୟର ଯେମିତିକା ପରିବର୍ତ୍ତନ ହେବ ନାହିଁ। ତାପରେ 4 ନମ୍ବର ପଏଣ୍ଟ କ'ଣ କହିଛି ପିଲାମାନେ? ବିଚାର୍ଯ୍ୟ ଦ୍ରବ୍ୟ ସହ ସମ୍ପର୍କ ଥିବା ଅନ୍ୟ ଦ୍ରବ୍ୟର ଦର ସ୍ଥିର ରହିବ। ଧରାଯାଉ ପିଲାମାନେ, ଏଇ ଚାହିଦା ସୂତ୍ରଟା ଆମେ ଗୋଟେ ଲକ୍ସ ସାବୁନକୁ ନେଇକି କରୁଛେ। କେଉଁ ସାବୁନକୁ ନେଇକି ପରୀକ୍ଷା କରୁଛେ? ଲକ୍ସ ସାବୁନକୁ ନେଇକି ପରୀକ୍ଷା କରୁଛେ। ତେଣୁ ଲକ୍ସ ସାବୁନ ଯେତେ ସବୁ ସମ୍ପର୍କିତ ଦ୍ରବ୍ୟ, କେଉଁଗୁଡ଼ିକ ସମ୍ପର୍କିତ ଦ୍ରବ୍ୟ? ସୁପ୍ରିୟା ସାବୁନ, ବ୍ରିଜ ସାବୁନ, ଲାଇଫବୟ ସାବୁନ, ଏଇଗୁଡ଼ା ହେଲା କ'ଣ ତାର ସମ୍ପର୍କିତ ଦ୍ରବ୍ୟ। ଏ ସାବୁନ ମାନଙ୍କର ଯେମିତିକା ଦର ପରିବର୍ତ୍ତନ ହେବ ନାହିଁ। ଅର୍ଥାତ୍ ଆମେ ଯେଉଁ ଦ୍ରବ୍ୟ ଦ୍ରବ୍ୟକୁ ନେଇକି ଏକ୍ଜାମ୍ କରୁଥିବା, ତାର ସମ୍ପର୍କ ଥିବା ଦ୍ରବ୍ୟମାନଙ୍କର ଦର ଯେମିତିକା ସ୍ଥିର ରହିବ, ପରିବର୍ତ୍ତନ ହେବ ନାହିଁ। 5 ନମ୍ବର ପଏଣ୍ଟ କ'ଣ କହିଛି ପିଲାମାନେ? ଜଳବାୟୁ ଓ ପାଗର ଅବସ୍ଥା ସ୍ଥିର ରହିବ। ଯେମିତିକା ଜଳବାୟୁ ସେମିତିକା ରହିବ, ଏନଭାରମେଣ୍ଟ ସେମିତିକା ରହିବ, ପାଗ ଯେମିତି ପରିବର୍ତ୍ତନ ହେବ ନାହିଁ, ପାଗ ମଝିରେ ଯେମିତି ପରିବର୍ତ୍ତନ ହେବ ନାହିଁ, ପରିବେଶ ଯେମିତିକା ଥିଲା ସେମିତିକା ରହିବ। ନେକ୍ସଟ ଯିବା କ'ଣ ପିଲାମାନେ? ନେକ୍ସଟ ଯିବା ସୂତ୍ରର ବ୍ୟାଖ୍ୟା। କିପରି ବ୍ୟାଖ୍ୟା କରିବା ପିଲାମାନେ? ସେ କହିଛି କ'ଣ? ଚାହିଦା ସୂତ୍ରଟି ଗୋଟିଏ ଚାହିଦା ସୂଚୀ ଓ ଚାହିଦା ରେଖା ମାଧ୍ୟମରେ ବ୍ୟାଖ୍ୟା କଲେ ସରଳ ଏବଂ ବୋଧଗମ୍ୟ ହୋଇପାରିବ। ତେଣୁ ଏଇ ସୂତ୍ରଟା ପିଲାମାନେ ଆମେ ଚାହିଦା ସୂଚୀ ମାଧ୍ୟମରେ ଟିକେ ବ୍ୟାଖ୍ୟା କରିବା, ଆଉ ଚାହିଦା ରେଖା ମାଧ୍ୟମରେ ବ୍ୟାଖ୍ୟା କଲେ ଆମେ ଅତି ସରଳ ଭାବରେ ବୁଝିପାରିବା ଯେ କିପରି ଦର ବଢ଼ିଲେ ଚାହିଦା କମେ, ଦର କମିଲେ ଚାହିଦା ବଢ଼େ। ତେଣୁ ସେ କ'ଣ କହିଛି ପିଲାମାନେ? ପ୍ରଥମେ ଚାହିଦା ସୂଚୀକି ଯିବା। କ'ଣ ପିଲାମାନେ? ଚାହିଦା ସୂଚୀ। ପିଲାମାନେ, ନୋଟ୍ ଗୁଡ଼ାକୁ ଟିପି ରଖ। ବହିରେ, ଏମବିଡ଼ିରେ, ଟେଷ୍ଟ ପେପରରେ ବଡ଼ ବଡ଼ ଲେଖା ହେଇଛି। ସେତିକ ଲେଖିନେ ତମର ସନ୍ଧ୍ୟା 3 ଘଣ୍ଟା ସରିଯିବ, କିନ୍ତୁ ଲେଖା ସରିବନି ପିଲାମାନେ। ଆମକୁ ଏହିପରି ଲେଖିବା ପାଇଁ ପଡ଼ିବ ପିଲାମାନେ। ସେ କ'ଣ କହିଛି ଚାହିଦା ସୂଚୀର? ଚାହିଦା ସୂଚୀର ପିଲାମାନେ, ଆମେ ଗୋଟେ ଟେବୁଲ ନେଇଛେ। ଦେଖ ପିଲାମାନେ, ଆମେ ଏଇ ଟେବୁଲଟା ନେଇଛେ ପିଲାମାନେ। ଟେବୁଲରେ ପ୍ରଥମେ ଦେଖ କ'ଣ ଲେଖାଯାଇଛି। କିଲୋ ପ୍ରତି ଚିନିର ଦାମ, ଚିନି ଟଙ୍କା ପ୍ରତି କେତେ ଲେଖା କିଲୋ, ପୁଣି ତା ଚାହିଦା କେତେ, ତା ଡିମାଣ୍ଡ କେତେ ଅଛି। ଯେତେବେଳେ ଚିନି 20 ଟଙ୍କା ରହୁଛି ନା ରେଟ୍, ତା ଡିମାଣ୍ଡ ହେଲା 3 କିଲୋ। ଯେତେବେଳେ ଚିନି ରେଟ୍ 15 ଟଙ୍କା, ତା ଡିମାଣ୍ଡ ହେଉଛି 5 କିଲୋ। ଯେତେବେଳେ ଚିନି ରେଟ୍ 12 ଟଙ୍କା, ତା ଡିମାଣ୍ଡ ହେଲା 7 କିଲୋ। ଆମେ କ'ଣ ଜାଣୁଛେ? ଦର ଯେତେ ଖସୁଛୁ, ଚାହିଦା ସେତେ ବଢ଼ି ବଢ଼ି ଯାଉଛୁ। ଯେତେବେଳେ ଚିନି ରେଟ୍ 10 ଟଙ୍କା ହେଇଯାଉଛୁ, ଲୋକ 9 କିଲୋ କିଣିକି ଆଣୁଛୁ। ଆଉ ଯେତେବେଳେ ଚିନି ରେଟ୍ 8 ଟଙ୍କା ହେଇଯାଉଛୁ, ଲୋକ 10 କିଲୋ ନେଇକି ଆସୁଛୁ। ଏ ବାବା ଲୋ ବାବା, ଦର ଯେତେ କମୁଛୁ, ଚାହିଦା ସେତେ ବଢ଼ୁଛୁ। ତେଣୁ କ'ଣ କହିଛି ପିଲାମାନେ? ଠିକ୍ ଆମେ କିଛି ଲେଖିବାନି, ଖାଲି ଏଇଟାକୁ ହିଁ ଆମେ ଏଇଠି ଲେଖିବା। ଏଇଟା ଯାହା ଲେଖା ହେଇଛି, ଏଇ ଟେବୁଲଟା ଯାହା ଅଛି, ଏଇ ଟେବୁଲଟାକୁ, ଏ ସାରଣୀଟାକୁ ଆମେ ଏଇଠି ଖାଲି ବର୍ଣ୍ଣନା କରିବା। କ'ଣ ଲେଖା ହେଇଛି ଦେଖ ପିଲାମାନେ, କିଛି ଅଲଗା ନାହିଁ। ଉକ୍ତ ସାରଣୀରେ ଚାହିଦା ତାଲିକାରେ ଚିନିର ଦର ଓ ଚାହିଦା ସମ୍ପର୍କକୁ ବର୍ଣ୍ଣନା କରାଯାଇଛି, ନୁହେଁ ନା ପିଲାମାନେ? ଏଇ ଯେ ସାରଣୀରେ କାହା କାହା ସମ୍ପର୍କକୁ ବର୍ଣ୍ଣନା କରାଯାଇଛି? ଏଠି ଚିନିର ଦର, ଦାମ ଓ ଚିନିର ପରିମାଣ ମଧ୍ୟରେ ସମ୍ପର୍କକୁ ବର୍ଣ୍ଣନା କରାଯାଇଛି ଯେ ଚିନିର ଦାମ ଯେତେବେଳେ କମୁଛୁ, ଚାହିଦା କିପରି ବଢ଼ୁଛୁ, ଚିନିର ଦାମ ଯେତେବେଳେ ବଢ଼ୁଛି, ଚାହିଦା କିପରି କମୁଛି, ଏଇ ସମ୍ପର୍କ ଅଛି ନା ଏଠି, ନୁହେଁ କି? ତାପରେ କ'ଣ କହିଛି ପିଲାମାନେ? ଚିନିର ଦର କେଜି ପ୍ରତି 20 ଟଙ୍କା ଥିଲାବେଳେ ଚାହିଦା 3 କେଜି। ଏଇଟାକୁ ପୁରା ବର୍ଣ୍ଣନା କରିଛି। ଯେତେବେଳେ ଚିନିର ଦର କେଜି ପ୍ରତି 20 ଟଙ୍କା ଅଛି, ଚାହିଦା କେତେ ଅଛି ପିଲାମାନେ? ଚାହିଦା 3 କେଜି। ତାପରେ କ'ଣ କହିଛି ପିଲାମାନେ? ସେହିପରି ଦର କମି 15 ଟଙ୍କା ବେଳେ ଚାହିଦା 3ରୁ ବଢ଼ି 5 କେଜି ହେଇଛି, ନୁହଁ ନା? ଯେତେବେଳେ 20 ଟଙ୍କା ଥିଲାବେଳେ ତାପରେ ଦର କମି କେତେ ଟଙ୍କା ହେଲା ପିଲାମାନେ? 15 ଟଙ୍କା। ଚାହିଦା ବଢ଼ିକି 3 କେଜିରୁ କେତେ କେଜିକୁ ବଢ଼ିଗଲା? 5 କେଜି। ତେଣୁ ତାପରେ ସେ ପୁଣି କହିଛି କ'ଣ? ଏହିଭଳି ଭାବରେ ଦର କମି କମି 8 ଟଙ୍କା, ଦର କମି କମି 8 ଟଙ୍କା କିଲୋ ପ୍ରତି ହେଲା ବେଳେ ଚାହିଦା ବଢ଼ି ବଢ଼ି 10 କେଜିରେ ପହଞ୍ଚିଛି ପିଲାମାନେ। ତେଣୁ ଏଇଭଳି ଯେତେବେଳେ ଦର କମିବାରେ ଲାଗିଛି ବାରମ୍ବାର ବାରମ୍ବାର ବାରମ୍ବାର, ଯେତେବେଳେ ଦର କମି 8 ଟଙ୍କାରେ ପହଞ୍ଚିଛି, ସେତେବେଳେ ଚାହିଦା 10 କେଜି ହେଇଯାଇଛି ପିଲାମାନେ। ବାସ୍, ଖାଲି ଟେବୁଲଟାକୁ ଆମେ ଖାଲି ବର୍ଣ୍ଣନା କରିଦେଲେ ପିଲାମାନେ। ତାପରେ ଯିବା ପିଲାମାନେ କିସ ନା ଚାହିଦା ରେଖାକୁ। ବିଳମ୍ବ କରିବାନି, ଏଇଟାକୁ ତୁମେ ଲେଖିନେଲ ନା ନାହିଁ? ନେକ୍ସଟ ଯିବା କ'ଣ? ଚାହିଦା ରେଖା। ଚାହିଦା ରେଖା ବି ପିଲାମାନେ ଅତି ସହଜ। ତୁମେ ଖାଲି ଚାହିଦାକୁ ଟିକେ ଧ୍ୟାନ ଦିଅ। ଦେଖ ପିଲାମାନେ, ଏଟା ହେଲା ୱାଇ ରେଖା ଅକ୍ଷ, ଇଏ ହେଲା ଏକ୍ସ ଅକ୍ଷ। ଏଟା ହେଲା ଚାହିଦା ରେଖା D1, D ଆଉ D1 ହେଲା ଚାହିଦା ରେଖା। ଏସ୍ ୱାଇ ଅକ୍ଷ ହେଲା ଦର, ଏକ୍ସ ଅକ୍ଷ ହେଲା ଚାହିଦାର ପରିମାଣ, ନୁହଁ ନା ପିଲାମାନେ? ଏଠି କ'ଣ କହିଛି ପିଲାମାନେ? ଚାହିଦା ରେଖା ଚାହିଦା ସୂଚୀର ଏକ ରେଖାଙ୍କିତ ବିବରଣୀ। ଆମେ ଯେଉଁ ଚାହିଦା ରେଖା ପଢ଼ିକି ଆସିଲେ, ଏଇଟା ଚାହିଦା ରେଖା ନୁହେଁ କି? ଏଇ ଚାହିଦା ରେଖାଟା ହେଉଛି କ'ଣ? ଏଇ ଯେ ଚାହିଦା ସୂଚୀ ପଢ଼ିକି ଆସିଲେ, ଖାଲି ତା ରେଖାଙ୍କିତ ବିବରଣୀ ଏଟା ଅଟେ। ଏଠାରେ ଚାହିଦା ରେଖାକୁ ଦର୍ଶାଗଲା। ଏଠି ଚାହିଦା ରେଖା କ'ଣ ଦର୍ଶାଗଲା ପିଲାମାନେ? ଏଇଠି ଯାହା ଅଛି ଆମେ ଏଇଠିକି ପୁରା ସେଇଟା ହିଁ ଲେଖିଛେ। କ'ଣ ଲେଖା ହେଇଛି ପିଲାମାନେ? ଏହି ରେଖାଚିତ୍ର ଡି D1 ହେଉଛି ଚାହିଦା ରେଖା, ନୁହେଁ ନା ପିଲାମାନେ? ଏଇଟା ଡି ଆଉ D1 ହେଉଛି କ'ଣ? ଚାହିଦା ରେଖା। ଏହା ବାମରୁ ଡାହାଣକୁ ନିମ୍ନଗାମୀ। ଆମେ ଦେଖିପାରୁଛେ ଇଏ ବାଁରୁ ଡାହାଣକୁ ନିମ୍ନଗାମୀ ହିଁ ହେଇଛି, ନୁହେଁ କି? ଏହାକୁ ଜ୍ୟାମିତିକ ଭାଷାରେ ଋଣାତ୍ମକ କ୍ରମବନତି କୁହାଯାଏ। ମନେ ରଖିବେ ପିଲାମାନେ, ଏହାକୁ ଜ୍ୟାମିତିକ ଭାଷାରେ କ'ଣ କୁହାଯାଏ ପିଲାମାନେ? ଋଣାତ୍ମକ କ୍ରମବନତି କୁହାଯାଏ। ଏହି ରେଖାର ନାଁ କିସ? ଋଣାତ୍ମକ କ୍ରମବନତି। ତାପରେ କ'ଣ କହିଛି ପିଲାମାନେ? ଦ୍ରବ୍ୟର ଦର P1ରୁ P2କୁ ହ୍ରାସ ପାଇଛି। ଦର ପିଲାମାନେ କେଉଁଠି ଥିଲା ପିଲାମାନେ? P1ରେ ଥିଲା। ଦର ପ୍ରଥମେ P1ରେ ଥିଲା, ତାପରେ ସେ କମିଗଲା, ଦର କମିଗଲା, କେଉଁଠି ପହଞ୍ଚିଲା ପିଲାମାନେ? P2କୁ ପହଞ୍ଚିଗଲା ଦର କମିକି। ସେତେବେଳେ କ'ଣ ହେଲା? ଦ୍ରବ୍ୟର ପରିମାଣ Q1ରୁ Q2କୁ ବୃଦ୍ଧି ପାଇଛି। ଆରେ, ଦ୍ରବ୍ୟର ଦର ଯଦି କମିଲା, ତାହେଲେ ଦ୍ରବ୍ୟର ପରିମାଣ Q1ରୁ Q2କୁ ବୃଦ୍ଧି ପାଇବ। ନିହାତି ଦର କମିଲେ ଚାହିଦା ବଢ଼ିବ। ତେଣୁ ଯେତେବେଳେ ଦର P1 ଥିଲା, ସେତେବେଳେ କ୍ୱାଣ୍ଟିଟି ବି Q1 ଥିଲା। ଯେତେବେଳେ ଦର କମିଗଲା P2, quantity ବଢ଼ିଗଲା, Q2 ହେଇଗଲା। ଏଠାରେ ମଧ୍ୟ ଦ୍ରବ୍ୟର ଦର ଓ ଚାହିଦା ମଧ୍ୟରେ ଋଣାତ୍ମକ ସମ୍ପର୍କ ଅଛି ବୋଲି ସୂଚନା ମିଳେ। ଏଠି ମଧ୍ୟ ଦ୍ରବ୍ୟର ଦର ଓ ଚାହିଦା ମଧ୍ୟରେ ଋଣାତ୍ମକ ସମ୍ପର୍କ ଅଛି। କେଉଁଭଳି ଭାବରେ ଋଣାତ୍ମକ ସମ୍ପର୍କ ଅଛି? ଯେ ଗୋଟିଏ ଜିନିଷ ବଢ଼ିଲାକୁ ଗୋଟିଏ ଜିନିଷ କମୁଛୁ, ଗୋଟିଏ ଜିନିଷ କମିଲାକୁ ଗୋଟିଏ ଜିନିଷ ବଢ଼ୁଛୁ। ଏଇଟାକୁ ଋଣାତ୍ମକ ସମ୍ପର୍କ କୁହାଯାଏ, ଏଇଟାକୁ ପ୍ରତିଲୋମୀ ସମ୍ପର୍କ କୁହାଯାଏ ପିଲାମାନେ। ତେଣୁ ଚାହିଦାରେ କ'ଣ ହେଇଥାଏ? ଦ୍ରବ୍ୟର ଦର ଆଉ ଦ୍ରବ୍ୟର ଚାହିଦା ମଧ୍ୟରେ ଗୋଟେ ଋଣାତ୍ମକ ସମ୍ପର୍କ ଥାଏ। ପିଲାମାନେ, ଏତିକ ଲେଖିବ, ଏତିକ ଲେଖିବ ପିଲାମାନେ, କେହି ମାଷ୍ଟର ତମକୁ 7.5ରୁ 7.5, 7 ନ ଦେଇକି ଯାଇପାରିବେ ନାହିଁ। ମୁଁ ଆଶା କରିବି ପିଲାମାନେ, ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଆଉ ଯେଉଁମାନଙ୍କର ଦରକାର ତାଙ୍କୁ ଯଥାଶୀଘ୍ର ସେୟାର କରିଦିଅ ପିଲାମାନେ, ଆଉ ଲାଇକ୍ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।